ଭଦ୍ରକ ବ୍ଲକ ଅନ୍ତର୍ଗତ ଗେଲପୁରଠାରେ ଥିବା ବାପୁଜୀ ହାଇସ୍କୁଲରେ ଏକ ନୂତନ ଗୃହର ଶୁଭ ଉଦ୍ଘାଟନ। ବିଦ୍ୟାଳୟର ପୁସ୍ତକ ସ୍ମରଣିକା ଉନ୍ମେଷର ଶୁଭ ଉନ୍ମୋଚନ ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କ ବିଦାୟୀକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉଦ୍ଘାଟକ ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଚେୟାରମ୍ୟାନ୍ ଉର୍ମିଳା ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର, ସାଂସଦଙ୍କ ପ୍ରତିନିଧି ଅସିତ କୁମାର ପାଣିଗ୍ରାହୀ, ସରପଞ୍ଚ ସରୋଜ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ପ୍ରକୃତି ବନ୍ଧୁ ବୈକୁଣ୍ଠ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରେ ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲା ବେଳେ ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ବିଭିନ୍ନ ଆଡ଼ୁ ବହୁ ସମ୍ମାନିତ କରାଯାଇଥିଲା। ବହୁ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଅଶୋକ ସାର୍ଙ୍କୁ ସମ୍ମାନିତ କରିଥିଲେ। Bureau report, Chanakya TV Odisha.
ମୁଁ ସର୍ବପ୍ରଥମେ ଶୁଭେଚ୍ଛା ଜଣାଉଛି ମୋର ଅଶୋକ ସାର୍ଙ୍କୁ, ଯାହାଙ୍କର ଆଜି ବିଦାୟକାଳୀନ ଉତ୍ସବ, ଅବସରକାଳୀନ ଉତ୍ସବ ଅନୁଷ୍ଠିତ ହେଉଛି। ଜଣେ ଶିକ୍ଷକ ଦୀର୍ଘ 35 ବର୍ଷ ଧରି ଗୋଟେ ସ୍କୁଲରେ ଶିକ୍ଷାଦାନ କରିଛନ୍ତି ଏବଂ ଏ ସ୍କୁଲକୁ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ସେ ଦେଖିଛନ୍ତି ପାଖରୁ ଏବଂ ସ୍କୁଲର ସବୁ ଉନ୍ନତି କେମିତି ହେଇଛି ତାଙ୍କରି ଆଖି ଆଗରେ ହେଇଛି। ମୋ ମନେ ପଡ଼ୁଛି, ଆଜି ଭଳିଆ ଦିନରେ ଯେତେବେଳେ 5T school ରୂପାନ୍ତରୀକରଣ ପ୍ରଥମେ ଆସିଥିଲା, ସେତେବେଳେ ତାଙ୍କ ସହିତ ମୋ ଦେଖା ସାକ୍ଷାତ ହେଇଥିଲା। କାରଣ ଏଇ ସ୍କୁଲକୁ 5T ରୂପାନ୍ତର କରିବା ପାଇଁ ମୋ ସାନ ଭାଇ ରାଜେଶ, ଯିଏ ତମେ ଏବଂ ମୁନନନା ଏବଂ ଆମ ସରପଞ୍ଚ ପହଞ୍ଚିଥିଲେ ଯେ ସ୍କୁଲକୁ କେମିତି 5T ରୂପାନ୍ତରିତ କରାଯିବ ଏବଂ ସୁନ୍ଦର କରାଯିବ। ଏଠି ବହୁତ ପାଣି ହେଉଥିଲା, ଇଏ ହେଉଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ନେବା ପାଇଁ ଆପଣମାନେ କହିଥିଲେ। ଯାହା ମୁଁ ତାକୁ କହିଥିଲି, ହଁ, ନିଶ୍ଚିତ କରିବି। ଏବଂ ଆପଣ ହାଇସ୍କୁଲର ଆମର ଯେଉଁ ପ୍ରଧାନ ଶିକ୍ଷକ ଅଶୋକ ସାର୍ଙ୍କୁ ଧରିକି ଆସିଥିଲେ ଏବଂ ଏ ସ୍କୁଲର କେମିତି ରୂପାନ୍ତରୀକରଣ କରାଯିବ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ମୁନନା ଲେଖା ବାବୁ ଆପଣମାନେ ବସି ଏ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ଆଜି ତା ପରିପୂର୍ଣ୍ଣ ହେଇକି ଉଦ୍ଘାଟନ ହେଇଯାଇଛି। ଏବଂ MP ମଧ୍ୟ ଆଜି ଗୋଟେ ନୂତନ ବିଲ୍ଡିଂର 5 ଲକ୍ଷ ଟଙ୍କାର ଉଦ୍ଘାଟନ କରାଗଲା ସେ ବିଲ୍ଡିଂ ନୂତନ ଗୃହର। ଯାଉ ଏଇଟା NS ପାଖରେ ଏ ସ୍କୁଲର ଏକ ସୁନ୍ଦର ଭଳି ହେଇଥିବାରୁ ମୁଁ ସମସ୍ତ ଯେଉଁ ଶିକ୍ଷକ ଏବଂ ଏ ଗ୍ରାମବାସୀ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ କାମକୁ ତଦାରଖ କରିଥିଲେ ଏବଂ ଏକ ସୁନ୍ଦର ସ୍କୁଲ 5T ରୂପାନ୍ତରୀକରଣ ହେଇପାରିଛି।